ଗୋଟେ ଅଛି, ଫଳେନ ପରିଚୟତେ। ଆମେ ସମସ୍ତେ ଆଶା କରିବା, ଖୁସି ହେବା ଯଦି ଅଧିକରୁ ଅଧିକ ପୁଞ୍ଜି ବିନିଯୋଗ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ହେବ, ଶିଳ୍ପ କ୍ଷେତ୍ରରେ ହେବ, ଟୁରିଜମ କ୍ଷେତ୍ରରେ ହେବ, ଅନ୍ୟାନ୍ୟ ସବୁ କ୍ଷେତ୍ରରେ ହେବ। ଏବଂ ବିଶେଷ କରି ଶିଳ୍ପ କ୍ଷେତ୍ରରେ ପୁଞ୍ଜି ନିବେଶ ହେଲେ କର୍ମ ଯୋଗାଣର ଅବକାଶ, ସୁଯୋଗ ବେଶୀ ମିଳିବ ଏବଂ ଜିଏସଡିପିର ଗ୍ରୋଥ୍ ହେବ, ଅନେକ ସାହାଯ୍ୟ କରିବ। କିନ୍ତୁ କଥା ହେଉଛି ଆସିବା କଥା। ଅନେକ ସମୟ ଦେଖୁଛୁ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଉଛି। ତେଣୁ ଉତ୍କର୍ଷ ଓଡ଼ିଶା ଇଭେଣ୍ଟ ଗୋଟେ ଯାତ୍ରା ଭଳିଆ ନ ହଉ କେବଳ। ଯଦି ପୁଞ୍ଜି ଆସିପାରିବ, କାରଣ ପୁଞ୍ଜି ଲଗାଣର ଅନେକ ପ୍ରତିଶ୍ରୁତି ତ ମିଳେ, କିନ୍ତୁ ଅନେକ ସମୟରେ ସେ ଯେତିକି ପ୍ରତିଶ୍ରୁତି ମିଳେ ତାର ଏକ ଦଶମାଂଶ ବି ପୁଞ୍ଜି ବିନିଯୋଗ ହୁଏ ନାହିଁ, ଅନେକ ସମୟରେ ଆମେ ଦେଖିଛୁ। ତେଣୁ ଆମେ ଆଶା କରିବୁ ଯେ ଉତ୍କର୍ଷ ଓଡ଼ିଶାରେ ଯେଉଁମାନେ ଆସିବେ, ଇନଭେଷ୍ଟର ମାନେ, ଶିଳ୍ପପତିମାନେ, ଶିଳ୍ପ ଉଦ୍ୟୋଗୀମାନେ, ସେମାନେ ଓଡ଼ିଶାରେ ପୁଞ୍ଜି ନିବେଶ କରିବେ, ଏହି ଆଶା କରିବା ଏଇ ଇଭେଣ୍ଟରୁ। ଆଉ ଯଦି କେବଳ ଗୋଟେ ଯାତ୍ରା ଭଳିଆ ହେବ, ମେରି ମେକିଂ ଭଳିଆ ହେବ, ଗୁଡ଼ାଏ ଅର୍ଥସାଧ୍ୟ ହେବ ଏବଂ ତା ରେଜଲ୍ଟ କିଛି ନ ମିଳିବ, ତାର କିଛି ଲାଭ ନାହିଁ। ତେଣୁ ଆମେ ଆଶା କରୁଛୁ ଯେ ଇନଭେଷ୍ଟର ଆସିବେ ଏବଂ ଇନଭେଷ୍ଟମେଣ୍ଟ କରିବେ। ଦ୍ୱିତୀୟ କଥା ହେଉଛି ଯେ ଇନଭେଷ୍ଟମେଣ୍ଟ କରିବା ପାଇଁ ଏକ ବାତାବରଣ ସୃଷ୍ଟି କରିବାକୁ ପଡ଼େ, ଗୋଟେ ଆଟମୋସ୍ଫିୟର ତିଆରି କରିବାକୁ ପଡ଼େ। ଯେଉଁମାନେ ଇନଭେଷ୍ଟର, ଯେଉଁମାନେ ପୁଞ୍ଜି ଲଗାନ୍ତି, ଯଦି ତାଙ୍କର ବିଶ୍ୱାସ ନ ହେବ ଆମ ପ୍ରତି, ତାହେଲେ ସେ ପୁଞ୍ଜି ଲଗାଇବେ ନାହିଁ। ଯେଉଁମାନେ ପୁଞ୍ଜି ଲଗାନ୍ତି, ଧର୍ମ କରିବା ପାଇଁ ପୁଞ୍ଜି ଲଗାନ୍ତି ନାହିଁ, ସେ ପୁଞ୍ଜିରୁ କିଛି ରିଟର୍ନ ସେମାନେ ନେବେ ଏବଂ ସେ ପୁଞ୍ଜି ନିବେଶରେ ରାଜ୍ୟରେ ବି ଅନେକ ଲାଭ ହେବ। ଯାହା ମୁଁ କହିଲି, ବେରୋଜଗାରୀ କମିବ, ଏମ୍ପ୍ଲୟମେଣ୍ଟର ଅପରଚ୍ୟୁନିଟି ବଢ଼ିବ, ଜିଏସଡିପି ବଢ଼ିବ। ତେଣୁ ଆମେ ଆଶା କରିବା ଯେ ଯେଉଁ ଉଦ୍ଦେଶ୍ୟରେ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ସରକାର ନେଉଛନ୍ତି, ସେ ଉଦ୍ଦେଶ୍ୟ ପରିପୂର୍ଣ୍ଣ ହେବାର ଆବଶ୍ୟକତା ରହିଛି।